ଆମର ସଂସ୍କୃତି, ଆମର ସଂସ୍କାର ସର୍ବଦା ରହୁ ଆମ ସହିତ। ଭାରତର ମହାନ ଗ୍ରନ୍ଥ ଆଉ କାବ୍ୟଗୁଡ଼ିକର ସମ୍ପୂର୍ଣ୍ଣ ସଂକଳନ। ସବସ୍କ୍ରାଇବ୍ କରନ୍ତୁ ତିଲକ।
ସୀତାରାମ ଚରିତ ଅତି ପାବନ, ମଧୁର ସରସ ପୁଣି ଅତି ମନ ଭାବନ। ପୁନଃ ପୁନଃ ଶୁଣିଲେ ବି ମନ ବୁଝେ ନାହିଁ, ହୃଦୟର ତୃଷ୍ଣା କେବେ ହେଲେ ନ ମରଇ।
ରାମ ନାମକୁ ତୁଣ୍ଡରେ ଧରି, ରାମ ନାମକୁ ତୁଣ୍ଡରେ ଧରି ବନ୍ଧ ବାନ୍ଧନ୍ତି ଜଳରେ। ମଥା ପରେ ଯଦି ରାମଙ୍କ କୃପା, ସମ୍ଭବ ସବୁ ସଂସାରେ। ମଥା ପରେ ଯଦି ରାମଙ୍କ କୃପା, ସମ୍ଭବ ସବୁ ସଂସାରେ।
ପ୍ରଭୁ, ଆପଣଙ୍କ ଆରାଧ୍ୟ ଦେବଙ୍କ କୃପାରୁ ଆଉ ଆପଣଙ୍କ ଆଶୀର୍ବାଦରୁ ସମୁଦ୍ର ଉପରେ 100 ଯୋଜନା ସେତୁବନ୍ଧ ନିର୍ମାଣ କାର୍ଯ୍ୟ ସଫଳତାର ସହ ଶେଷ ହେଇଛି।
ପ୍ରଭୁ, ଆପଣଙ୍କର ଅନନ୍ତ ନାମ। ଆପଣଙ୍କ ସେବକ ରାମ ତରଫରୁ ଆଉ ଗୋଟିଏ ନାମ ସ୍ୱୀକାର କରିନିଅନ୍ତୁ। ଆଜିଠୁ ଏଠିକାର ଲୋକ ଆପଣଙ୍କୁ ଶ୍ରୀ ରାମେଶ୍ୱରଙ୍କ ନାମରେ ଜାଣିବେ। ଓଁ ଶ୍ରୀ ରାମେଶ୍ୱର ମହାଦେବାୟ ନମଃ।
ପ୍ରଭୁ, ଦୟାକରି ରାମେଶ୍ୱର ନାଁର ବ୍ୟାଖ୍ୟା କରନ୍ତୁ।
ରାମସ୍ୟ ଈଶ୍ୱର ଯାହ ସହ ରାମେଶ୍ୱର। ଯିଏ ରାମର ଈଶ୍ୱର, ସେଇ ରାମେଶ୍ୱର।
ଉମା, ମୋ ରାମପ୍ରଭୁଙ୍କର ଚତୁରତା ଦେଖିଲ, କେମିତି ନିଜର ବାକ୍ ପଟୁତାରେ ରାମେଶ୍ୱରର ବ୍ୟାଖ୍ୟା ହିଁ ବଦଳେଇ ଦେଲେ।
ତେବେ ଏହାର ଠିକ୍ ବ୍ୟାଖ୍ୟା କ'ଣ ସ୍ୱାମୀ?
ରାମ ଈଶ୍ୱର ଯସ୍ୟ ସ ରାମେଶ୍ୱରାୟ, ଅର୍ଥାତ୍ ରାମ ଯାହାର ଈଶ୍ୱର ସେ ହିଁ ରାମେଶ୍ୱର। ମୁଁ ତ ତାଙ୍କ ଦାସ, ସର୍ବଦା ତାଙ୍କରି ନାମ ହିଁ ଜପ କରୁଥାଏ, ତେଣୁ ସେ ହିଁ ମୋର ସ୍ୱାମୀ।
ଆପଣଙ୍କ ଗୁଣ ବ୍ୟାଖ୍ୟା କରିବା ଏ ସଂସାରରେ କାହା ପାଇଁ ସମ୍ଭବ ନୁହେଁ ନାଥ।
କାହିଁକି? ମୋତେ ବୁଝିବା ତ ବହୁତ ସରଳ। ମୁଁ ତ ଭୋଳାନାଥ। ଶ୍ରୀରାମଙ୍କ ସ୍ଥିତି ଜାଣିବା ତ ଅସମ୍ଭବ। ତାଙ୍କୁ ସେ ହିଁ ଜାଣିପାରିବ ଯାହାକୁ ସେ ନିଜେ ଜଣେଇବେ।
ଆପଣ ଦୁହିଁଙ୍କୁ ମୋର ପ୍ରଣାମ।
ପ୍ରଣାମ ତମେ ତାଙ୍କୁ କର ଦେବୀ।
ମହାରାଜ ସୁଗ୍ରୀବ ଆଉ ସମସ୍ତ ବାନର ବୀର, ନଳ ନୀଳଙ୍କର ଶିଳ୍ପ କୌଶଳ ଆଉ ଆପଣ ସମସ୍ତଙ୍କର ଅଦ୍ଭୁତ ସାହସ ଆଉ ସହଯୋଗରେ 5 ଦିନରେ ଏ ଅସମ୍ଭବ କାର୍ଯ୍ୟ ସମ୍ପନ୍ନ ହେଇଗଲା। ଆଜି ପର୍ଯ୍ୟନ୍ତ ଏ ପୃଥିବୀରେ ଏତେ ବଡ଼ ବିଶାଳ ସେତୁର ନିର୍ମାଣ ହେଇନଥିଲା। ଏ ସେତୁକୁ ବାନ୍ଧି ଆପଣମାନେ ସମସ୍ତେ ଅଦମ୍ୟ ସାହସର ଏକ ଅପୂର୍ବ ଉଦାହରଣ ସଂସାର ସମ୍ମୁଖରେ ପ୍ରତିଷ୍ଠା କରିପାରିଛନ୍ତି। ହେ ମୋର ବୀର ସୈନିକମାନେ, 100 ଯୋଜନ ସମୁଦ୍ର ଉପରେ ସେତୁ ବାନ୍ଧି ଆପଣ ନିଜର ଲକ୍ଷ୍ୟକୁ ସୁଗମ୍ୟ କରି ନେଇଛନ୍ତି। ଯୋଉ ଲକ୍ଷ୍ୟ 400 କୋଶ ଦୂରର ଥିଲା, ଏବେ ଜାଣ 4 ହାତ ବାକି ରହିଯାଇଛି। ସାଗର ଉପରେ ନିର୍ମିତ ସେତୁ ଆପଣଙ୍କୁ ଆହ୍ୱାନ କରୁଛି, ହେ ସାହସୀ ବୀର, ଆସ ଆଉ ଏ ସେତୁକୁ ପାର କରି ଆଗକୁ ଚାଲ। ଆଉ ପୃଥିବୀ ପୃଷ୍ଠରୁ ଅନୀତି, ଅଧର୍ମ ଆଉ ଅନାଚାରକୁ ନିଃଶେଷ କରିଦିଅ। ମାତା ଚଣ୍ଡୀ ଭବାନୀଙ୍କୁ ସ୍ମରଣ କରି ହର ହର ମହାଦେବ ଡାକରାରେ ଆତତାୟୀଙ୍କୁ ପ୍ରକମ୍ପିତ କରି ଏ ସେତୁକୁ ପାର ହୁଅ।
ହର ହର ମହାଦେବ, ହର ହର ମହାଦେବ, ହର ହର ମହାଦେବ, ହର ହର ମହାଦେବ।
ପ୍ରଭୁ, ଏ ସେତୁ ଉପରେ ସର୍ବପ୍ରଥମେ ଆପଣଙ୍କ ପାଦ ପଡୁ।
ପାଦ ଥାପି ଶ୍ରୀରାମ ଦେଇଦେଲେ ଆହ୍ୱାନ, ପାଦ ଥାପି ଶ୍ରୀରାମ ଦେଇଦେଲେ ଆହ୍ୱାନ, ଶ୍ରୀରାମଙ୍କ ସେନା ଚଳେ, ଶ୍ରୀରାମଙ୍କ ସେନା ଚଳେ। ଛାଉଣି କରିବେ ପ୍ରଭୁ ଯେ ଲଙ୍କାରେ, ପାର ହୋଇଗଲେ ସାଗର, ପାର ହୋଇଗଲେ ସାଗର।
ଏବେ ଅଭିଯାନ ହୋଇବ ସଫଳ, ସପନ ହୋଇବ ସାକାର, ସପନ ହୋଇବ ସାକାର।
ପାପ ନୀତି ପାଇଯିବ ନାଶ, ହୋଇବ ଧର୍ମର ବିଜୟ, ହୋଇବ ଧର୍ମର ବିଜୟ।
ସତ୍ୟର ନିଶ୍ଚୟ ହୋଇବ ବିଜୟ, ହେବ ରାବଣ ବିଲୟ,
ହେବ ରାବଣ ବିଲୟ। ଅଛି ମନେ ସାହସ, ହୃଦୟରେ ବିଶ୍ୱାସ, ଅଛି ମନେ ସାହସ, ହୃଦୟରେ ବିଶ୍ୱାସ, ବିଶ୍ୱାସର ଫଳ ମିଳେ, ଶ୍ରୀରାମଙ୍କ ସେନା ଚଳେ। ଜୟ ରାମ ଶ୍ରୀରାମ ଜୟ ଜୟ ରାମ, ଜୟ ରାମ ଶ୍ରୀରାମ ଜୟ ଜୟ ରାମ।
ନା, ମୋର ବିଶ୍ୱାସ ହଉନି, ଏହା ସମ୍ଭବ ନୁହେଁ। ଯେବେଠୁ ସୃଷ୍ଟିର ରଚନା ହେଇଛି ସାଗରକୁ କେହି ବି ବାନ୍ଧି ପାରିନି। ଏହା ଅସମ୍ଭବ।
ଅସମ୍ଭବ ସମ୍ଭବ ହେଇଗଲା ମହାରାଜ, ଆଉ ତା ବି କେବଳ 5 ଦିନରେ। ସେ ସାଗର ଉପରେ ସେତୁ ବାନ୍ଧି ଦେଇଛନ୍ତି।
କଣ? ସାଗର ଉପରେ ସେତୁ ବାନ୍ଧିଦେଲା? ସେତୁ ବାନ୍ଧିଦେଲା? ସାଗର ଉପରେ ସେତୁ ବାନ୍ଧିଦେଲା? ସେତୁ ବାନ୍ଧିଦେଲା। ରାମ ଲଙ୍କାରେ ପହଞ୍ଚି ଯାଇଛି। ଏ ସମାଚାର ସୀତା ପାଖରେ ପହଞ୍ଚୁ ପହଞ୍ଚୁ ତା ପୂର୍ବରୁ ସୀତା ମୋର ହେଇଯିବା ଆବଶ୍ୟକ।
କ୍ଷମା କରନ୍ତୁ ମହାରାଜ, ଯେବେ ଯାଏଁ ରାମ ଜୀବିତ ଅଛି ସେବେ ଯାଏଁ ସୀତା ଆପଣଙ୍କୁ ସ୍ୱୀକାର କରିବନି।
ରାମ ଜୀବନରେ ବଞ୍ଚିଥିଲେ ତ ଠିକ ଅଛି, ତାର ଉପାୟ ଆଜି ଲଙ୍କେଶ୍ୱର କରିବ। ସୀତା, ଆଜି ମୁଁ ତମକୁ ଗୋଟେ ଶୁଭ ସମାଚାର ଶୁଣେଇବାକୁ ଆସିଛି। ସମାଚାର ଶୁଣିବନି? ସୁନ୍ଦରୀ, ଶୁଭ ସମାଚାର ଏଇଆ ଯେ ତୁମର ବନ୍ଧନ ଛିନ୍ନ ହେଇଛି, ତମେ ଆଜିଠୁ ମୁକ୍ତ ହେଇଯାଇଛ।
ପ୍ରକୃତରେ କଣ ମତେ ମୁକ୍ତି ଦେଇ ମତେ ମୋ ସ୍ୱାମୀଙ୍କ ପାଖକୁ ପଠେଇବ ନା ମତେ ପରିହାସ କରୁଛ?
ଆରେ କୋଉ ସ୍ୱାମୀ? ସିଏ ତ ବନ୍ଧନ ଥିଲା ଯେଉଁଥିରୁ ତୁମେ ମୁକ୍ତ ହେଇଗଲ। ସୀତା ସୁନ୍ଦରୀ, ଯେତେବେଳେ ଯାଏ ସ୍ୱାମୀ ବଞ୍ଚିଥିଲା ତମ ଉପରେ ପତିବ୍ରତା ଧର୍ମର ବନ୍ଧନ ଥିଲା, ମୁଁ ତାକୁ ହିଁ ସମାପ୍ତ କରିଦେଲି। ଏବେ ନା ପତି ଅଛି ନା ପତିବ୍ରତା ଧର୍ମର ବନ୍ଧନ ଅଛି। ଏବେ ତମେ ସେ ବନ୍ଧନରୁ ମୁକ୍ତ ହେଇଗଲ। ଆମ ମିଳନ ପଥରେ ଏବେ ଏମିତି କୌଣସି ବାଧା ନାହିଁ ଯାହା ତମକୁ ଲଙ୍କେଶ୍ୱରର ମହାରାଣୀ ହବାରୁ ବଞ୍ଚିତ କରିପାରିବ। ଏଇ ଖୁସିରେ ମୁଁ ତମ ପାଇଁ ଗୋଟେ ଅଦ୍ଭୁତ ଆଉ ମୂଲ୍ୟବାନ ଉପହାର ନେଇ ଆସିଛି। ତ୍ରିଜଟା,
ମହାରାଜ।
ଭେଟିର ଥାଳି ମହାରାଣୀଙ୍କୁ ଦେଖେଇ ଦିଅ। ଉପରେ ପଡ଼ିଥିବା ଆବରଣକୁ ଉଠାଅ।
ସ୍ୱାମୀ, ମୋ ଦ୍ୱାରା ନିଶ୍ଚୟ କିଛି ଭୁଲ ହେଇଥିବ, ନହେଲେ ଆପଣ ଯେବେ ସଂସାର ଛାଡ଼ିଗଲେ ମତେ କାହିଁକି ସାଙ୍ଗରେ ନେଲେନି? ଆପଣ ଯୋଉଠିକି ବି ଯାଉଥିଲେ ମତେ କହିକି ମତେ ସାଙ୍ଗରେ ନେଇ ଯାଉଥିଲେ, କିନ୍ତୁ ଏଥର ଏମିତି କାହିଁକି କଲେନି ପ୍ରାଣେଶ୍ୱର? ଆପଣ ତ ଜାଣନ୍ତି ଆପଣଙ୍କ ବିନା ମୋର ଏ ସଂସାରରେ କୌଣସି ବି ପ୍ରୟୋଜନ ରହିବ ନାହିଁ। ମୁଁ ଜଣେ ଦୁରାଚାରୀର ମାୟାରେ ପଡ଼ିଯାଏ ଏପର୍ଯ୍ୟନ୍ତ କେମିତି ବଞ୍ଚୁଛି? କଣ ଏଇ ଭୁଲ କାରଣରୁ ଆପଣ ମତେ ପରିତ୍ୟାଗ କରିଛନ୍ତି? ପାପୀ, ତୋରି ପାଇଁ ମୋ ସ୍ୱାମୀ ମୋ ଠାରୁ ଅନ୍ତର ହେଇଛନ୍ତି। ସେ ପାପର ଦଣ୍ଡ ସମସ୍ତଙ୍କ ସମ୍ମୁଖରେ ମୋ ସ୍ୱାମୀ ତତେ ନିଜ ହାତରେ ଦେଇଥାନ୍ତେ। ଏ ଦୃଶ୍ୟ ମୁଁ ମୋ ଆଖିରେ ଦେଖିପାରିଲିନି, କିନ୍ତୁ ତତେ ମୋ ସ୍ୱାମୀଙ୍କଠୁ ଅଲଗା କରିବାର ଭୀଷଣ ଦଣ୍ଡ ତତେ ନିଶ୍ଚିତ ମିଳିବ। ଇଏ ମୋର ଅଭିଶାପ।
ସୁନ୍ଦରୀ, ଇଏ ଶାପ ଦେବାର ସମୟ ନୁହେଁ। ଇଏ ତ ମୋର ଆଉ ତମର ମିଳନର ମୁହୂର୍ତ୍ତ ଉପନୀତ। ଯେତେବେଳେ ଯାଏ ତମର ପତି ଜୀବିତ ଥିଲା, ସେତେବେଳେ ଯାଏ ତମର ପତି ଧର୍ମ ବୁଝି ହେଉଥିଲା। କିନ୍ତୁ ଏବେ ଏଇ ସୁଯୋଗକୁ ହାତଛଡ଼ା କରିବା କେବଳ ମୂର୍ଖାମି। ଏବେ ଏଠୁ ତମେ ଯାଇପାରିବନି। ଆଉ ଯିଏ ତମକୁ ରକ୍ଷା କରିବାକୁ ଆସିଥିଲା ସେ ବି ମରିଗଲା। ଏବେ ଶେଷ ଜୀବନ ଯୋଗିନୀ ଭଳି ଏଇ ବୃକ୍ଷ ତଳେ ବିତେଇ ଦେବା କେଉଁଠିକାର ବୁଦ୍ଧିମତା? ସୀତା, ଏବେ ଏମିତି ସୁଯୋଗ ଆଉ କେବେ ମିଳିବନି। ଯିଏ ସର୍ବଲୋକର ବିଜୟୀ ତମ ଚରଣରେ ସ୍ଥାନ ପାଇବା ପାଇଁ ଭିକ୍ଷା ମାଗୁଥିବ। ଏବେ ଆମ ଭିତରେ କୌଣସି ବାଧା ନାହିଁ। ମରିବା ଲୋକ ତ ଚାଲିଗଲା, ଏବେ ଯିଏ ବଞ୍ଚିଛି ତା ହାତ ଧରିନିଅ, ନଚେତ୍ ତମର ଏ ଜୀବନ ବ୍ୟର୍ଥ ହେଇଯିବ।
ଏ ଜୀବନ ବ୍ୟର୍ଥ ହେଇଯିବ ଏକଥା ତତେ କିଏ କହିଲା ଯେ ୟା ପରେ ବି ମୁଁ ଜୀବିତ ରହିବି? ରାବଣ, ପତି ପତ୍ନୀର ସମ୍ପର୍କ ଗୋଟାଏ ଜନ୍ମର ହେଇନଥାଏ। ମୁଁ ଏବେ ମୃତ୍ୟୁର ଦେବତାଙ୍କୁ ଡାକି ମୋର ଏ ଶରୀର ତାଙ୍କୁ ସମର୍ପଣ କରିଦେବି। ଯେମିତି ଏ ଶରୀର ଶ୍ରୀରାମ ନୁହନ୍ତି, ଠିକ୍ ସେମିତି ଏ ଶରୀର ବି ସୀତା ନୁହେଁ। ରାମ ଆଉ ସୀତାଙ୍କର ପରସ୍ପରର ଯୋଉ ସମ୍ବନ୍ଧ, ସେ ଏ ଶରୀରଠୁ ବଳି ଅନାଦି ଆଉ ପରମ ଗୁଣ ଆତ୍ମାର। ଶରୀର ତ ମିଳନର ଏକମାତ୍ର ସାଧନ, ଯାହା ପ୍ରତି ଜନ୍ମରେ ପ୍ରତି ଲୋକରେ ଅଲଗା ଅଲଗା ହେଇଥାଏ। ସେଥିପାଇଁ ମୂର୍ଖ, ତୋର ଏ ପ୍ରାର୍ଥନା ବ୍ୟର୍ଥ। ସୀତା ଆଉ ରାମ କେବେ ବି ଅଲଗା ହେଇନାହାନ୍ତି, ଆଉ କେବେ ବି ଅଲଗା ହେବେନି। ଏ ଶରୀର ରହୁ ବା ନ ରହୁ, ମତେ କେବଳ ଆଶ୍ଚର୍ଯ୍ୟ ଲାଗୁଛି, ଯଦି ଶ୍ରୀରାମ ସତରେ ଏ ଶରୀରକୁ ଛାଡ଼ି ଚାଲି ଯାଇଥିବେ, ତେବେ ମୋର ଏ ଆତ୍ମାକୁ କାହିଁକି ତାର ସୂଚନା ମିଳିଲାନି? ପ୍ରଭୁ, ମୋ ଦୃଷ୍ଟି ତ ସର୍ବଦା ଆପଣଙ୍କ ଚରଣ କମଳକୁ ଜଣେ ପ୍ରହରୀ ଭଳି ଦେଖୁଥାଏ, ତାହେଲେ ପୁଣି ଏ ପ୍ରହରୀର ଏମିତି ଭୁଲ କେମିତି ହେଇଗଲା? ପ୍ରଭୁ, ମତେ କ୍ଷମା କରିଦିଅନ୍ତୁ, ମତେ କ୍ଷମା କରିଦିଅନ୍ତୁ, ମତେ କ୍ଷମା କରିଦିଅନ୍ତୁ।
ମହାରାଜଙ୍କ ଜୟ ହଉ।
କଣ ହେଲା?
କ୍ଷମା କରନ୍ତୁ ମହାରାଜ, ଯୁବରାଜ ଇନ୍ଦ୍ରଜିତ ଆଉ ଆପଣଙ୍କ ମନ୍ତ୍ରିମଣ୍ଡଳର ସଦସ୍ୟ ବିଶେଷ ମନ୍ତ୍ରଣା ପାଇଁ ଆପଣଙ୍କୁ ଅପେକ୍ଷା କରୁଛନ୍ତି।
କରୁଥାନ୍ତୁ।
ଯୁବରାଜ ଇନ୍ଦ୍ରଜିତ କହିଛନ୍ତି ଯେ ବିଷୟ ଅତ୍ୟନ୍ତ ଗମ୍ଭୀର ଆଉ ମହତ୍ୱପୂର୍ଣ୍ଣ ମଧ୍ୟ। ଆପଣଙ୍କୁ ଅନୁରୋଧ ଯେ ଆପଣ ଦୟାକରି ଶୀଘ୍ର ଆସନ୍ତୁ।
ଇଏ କଣ ମାତା? ଇଏ କି ରହସ୍ୟ?
ପୁତ୍ରୀ, ଇଏ ତ ମାୟାବୀ ମସ୍ତକ ଥିଲା, ଶ୍ରୀରାମଙ୍କ ମସ୍ତକ ନଥିଲା। ଇଏ ତ କେବଳ ରାବଣର ରଚିତ ଏକ ମାୟା ଥିଲା। ମହାରାଜାଙ୍କ ସମ୍ମୁଖରେ ମୁଁ କହିପାରିଲିନି, କିନ୍ତୁ ତୋ ପତି ତ ସର୍ବକୁଶଳରେ ଅଛନ୍ତି।
ସତ?
ହଁ ପୁତ୍ରୀ, ସେ ସତରେ ଲଙ୍କାରେ ପହଞ୍ଚିଗଲେଣି। କହୁଛନ୍ତି ଯେ ସେ ଏମିତି ଚମତ୍କାର କରିଛନ୍ତି ଯାହା ଆଜି ପର୍ଯ୍ୟନ୍ତ ପୃଥିବୀ ପୃଷ୍ଠରେ କେହି ବି କରିନାହାନ୍ତି। ଆଉ ସେ ବିଶାଳ ସାଗର ଉପରେ 100 ଯୋଜନ ଲମ୍ବା ପୋଲ ନିର୍ମାଣ କରିଛନ୍ତି। ଆଉ ନିଜର ବିଶାଳ ସେନା ସହିତ ସମୁଦ୍ର ଲଙ୍ଘି ଲଙ୍କାର ମାଟି ଉପରେ ଆସି ପହଞ୍ଚିଛନ୍ତି।
ଲଙ୍କାର ମାଟିରେ ଆସି ପହଞ୍ଚିଲେଣି? ସ୍ୱାମୀ, ଆପଣଙ୍କ ଶ୍ରୀଚରଣ ଏ ମାଟି ଉପରେ ପଡ଼ିଲାଣି, ଆଉ ମୁଁ ଏପର୍ଯ୍ୟନ୍ତ ଆପଣଙ୍କର ଚରଣ ସ୍ପର୍ଶ କରିନି। ସ୍ୱାମୀ, ମୁଁ ଧରିତ୍ରୀ ମାତାଙ୍କ ମାଧ୍ୟମରେ ଆପଣଙ୍କ ଚରଣ ସ୍ପର୍ଶ କରୁଛି। ଆପଣ ମୋର ପ୍ରଣାମ ସ୍ୱୀକାର କରନ୍ତୁ ପ୍ରାଣନାଥ।
ସୀତେ, ମୁଁ ଏ ମାଟି ଉପରେ ଯେମିତି ତମରି ସ୍ପର୍ଶ ଅନୁଭବ କରୁଛି, ମୋତେ ଏ ମାଟି ଯେମିତି ତମର କୌଣସି ମୁଖ ସନ୍ଦେଶ ଜ୍ଞାପନ କରୁଛି। ଧରିତ୍ରୀ ମାତା, ଏଇ ନଗରୀରେ କୋଉଠି ମୋ ସୀତା ତମ କୋଳରେ ବସିଥିବେ। ଯେମିତି ମୋତେ ତାଙ୍କର ସ୍ପର୍ଶ ପ୍ରଦାନ କରିଛ, ସେମିତି ମୋର ଏତିକି ସନ୍ଦେଶ ତାଙ୍କ ହୃଦୟରେ ସ୍ପନ୍ଦିତ କରିଦିଅ ଯେ ସୀତେ, ଏବେ ମୁଁ ଆସିଗଲିଣି, ଦୁଃଖର ଦିନ ଏବେ ସରିଗଲା ବୋଲି ଧରିନିଅ। ମୁଁ ଖୁବ୍ ଶୀଘ୍ର ସେ ପାପୀକୁ ନାଶ କରି ତମକୁ ମୁକ୍ତି ଦେବି। ମୋ ଉପରେ ଭରସା ରଖ ଆଉ ସାହସ ହରାଅନି।
ରଘୁପତି ନେଲେ ସେନାପତି ଭାର, କପିକୁଳ ଆନନ୍ଦିତ। ଦିଅନ୍ତି ନିର୍ଦ୍ଦେଶ ହୋଇ ଯାଅ ଏବେ ରଣ ପାଇଁ ସୁସଜ୍ଜିତ। ପରଖନ୍ତି ନିଜ ଛାଉଣି ରଘୁପତି ଚତୁର ସୁଜ୍ଞାନ। ବୀର ଲକ୍ଷ୍ମଣ ଯେ କରନ୍ତି ପର୍ଣ୍ଣକୁଟୀର ନିର୍ମାଣ। ବୀର ଲକ୍ଷ୍ମଣ ଯେ କରନ୍ତି ପର୍ଣ୍ଣକୁଟୀର ନିର୍ମାଣ।
ସୁନ୍ଦର, ଖୁବ୍ ବୁଦ୍ଧି ବିଚାର କରି ସୈନ୍ୟ ଛାଉଣିର ନିର୍ମାଣ କରିଛ ମହାରାଜ ସୁଗ୍ରୀବ।
ଛାଉଣିର ରଚନାରେ ମହାରାଜ ବିଭୀଷଣ ବହୁତ ଦୂରଦର୍ଶିତା ପୂର୍ବକ ଉପଯୋଗୀ ନିର୍ଦ୍ଦେଶନା ଦେଇଛନ୍ତି।
ମହାରାଜ ବିଭୀଷଣ ତ ଭକ୍ତିର ସାଧନରେ ଜୀବନ ବିତାଉଥିବା ଲୋକ। ସାଧୁ ଭଳି ସରଳ ବ୍ୟକ୍ତିକୁ ଏ ସମର ସଞ୍ଚାଳନର ଅନୁଭୂତି କୋଉଠୁ ଆସିଲା?
ପ୍ରଭୁ, ନିଜର ମହାନତା ଆଉ ଲିପ୍ସା ପାଇଁ ତିନି ଲୋକରେ ନିଜ ଖଣ୍ଡା ବଳରେ ତ୍ରାହି ତ୍ରାହି କମ୍ପାଉଥିବା ରାବଣର ଭାଇ ମୁଁ ଭଗବାନ।
ଶେଷରେ ରାମ ସାଗର ପାର ହେଇ ଆସିବାରେ ସଫଳ ହେଇଗଲା। ଦଣ୍ଡକ ବଣରେ ବୁଲି ବୁଲି ସେ ଲଙ୍କାର ମସ୍ତକ ଉପରେ ଆସି ପହଞ୍ଚିଗଲା। ଆଉ ଆମେ ଏତେବେଳେ ଯାଏ ସେ ବାନରକୁ ତୁଚ୍ଛ ଭାବି ତାଙ୍କର ଡିଆଁ ଡେଇଁର ତାମସା ଦେଖୁଛେ।
ମୋର ଅନୁମାନ ଏହା ଯେ ତାଙ୍କୁ ଦେବଲୋକରୁ ଦୈବୀ ସହାୟତା ପ୍ରାପ୍ତ ହୋଇଛି, ନହେଲେ ଦେବତାମାନେ ବାନର ରୂପ ଧାରଣ କରି ରାମ ସାଙ୍ଗରେ ଆସିଛନ୍ତି।
ଦେବଗଣ, ଦୈବୀ ସହାୟତା, ତମେ କାହା ସମ୍ମୁଖରେ ଦେବତାଙ୍କର ବାସ୍ଫୋଟ ମାରୁଛ? ଯିଏକି ଘାସ କାମୁଡ଼ି ମେଘନାଦର ଜୟଘୋଷ କରି ଲଙ୍କା ଯାଏ ଘୋଷାଡ଼ି ହେଇ ଚାଲି ଆସନ୍ତି, ଯିଏ ନିଜ ନିଜର ରକ୍ଷା କରିପାରନ୍ତିନି, ସେ ପରାଜିତ ଦେବତା କେଉଁ ବଳରେ ଲଙ୍କେଶ୍ୱରଙ୍କୁ ସାମ୍ନା କରିପାରିବେ?
ବାବୁ, ପରାଜିତ ସିପାହୀ ଆଘାତପ୍ରାପ୍ତ ନାଗ ଭଳି ଭୟାନକ ହେଇଥାଏ। ସୁଯୋଗ ପାଇଲେ ସେ ଏମିତି ଆକ୍ରମଣ କରିଥାଏ ଯେମିତି ଭଟାରେ ଫେରିଯାଇଥିବା ସାଗରର ଲହରୀ ଯେମିତି ଜୁଆର ରୂପରେ ପ୍ରତିଆକ୍ରମଣ କରେ।
ଆପଣଙ୍କର କେଶ କେବଳ ଧଳା ହେଇଯାଇନି ଆଦରଣୀୟ ଶ୍ରୀ ମାଲ୍ୟବାନ, ଆପଣଙ୍କ ରକ୍ତର ଲାଲିମା ବି ସମାପ୍ତ ହେଇଯାଇଛି। ସବୁବେଳେ ପରାଜିତ ଉତ୍ସାହହୀନ ମନ୍ତବ୍ୟ ଦେବା ପାଇଁ ଦରବାରରେ ବସିବାଠୁ ତ ଏଇଟା ଭଲ ହବ ଯେ ଆପଣ ନିଜେ ବାନପ୍ରସ୍ଥ ଗ୍ରହଣ କରି ଆର୍ଯ୍ୟବର୍ତ୍ତର କୌଣସି କୋଣରେ ଯାଇ ବିଶ୍ରାମ କରନ୍ତୁ।
ଶାନ୍ତ ଇନ୍ଦ୍ରଜିତ, ଶାନ୍ତ। ମୁଁ ଜାଣିଛି ଛୋଟ କଥାରେ ବି ତୋ ରକ୍ତ ଗରମ ହେଇଯାଏ। ଶତ୍ରୁପକ୍ଷର ସାଧାରଣ ସଫଳତାରେ ବାହୁ ସେମାନଙ୍କୁ ଦଳି ଦେବା ପାଇଁ ଚିହିଁକି ଉଠେ।
ମହାରାଜ, ଯେତେବେଳେ ସେ ଅଜ୍ଞାନ ରାମ ନିଜର ବାନର ଦଳକୁ ନେଇ ନିଜର ମିଥ୍ୟା ଶକ୍ତିର ଡିଣ୍ଡିମ ପିଟି ପିଟି ସାଗରର ଆରପଟରେ ପହଞ୍ଚିଥିଲା, ସେତେବେଳେ ମୁଁ ତାକୁ ପାଦରେ ଦଳି ସାଗରର ବାଲିରେ ମିଶେଇ ଦେଇଥାନ୍ତି। କିନ୍ତୁ ଏ ଭୟଭୀତ ମନ୍ତ୍ରଣାକାରୀଙ୍କ ରାୟ ନେଇ ମୋତେ ରୋକି ଦିଆଗଲା। ଆଉ ଏବେ ସେମାନେ ଯାହା ପଦକ୍ଷେପ ନେଉଛନ୍ତି, ଲଙ୍କାର ନାଗରିକମାନଙ୍କ ମଧ୍ୟରେ ଆତଙ୍କ ବଢ଼ି ଚାଲୁଛି। ଯେମିତି ଏମିତି ନ ହେଉ ମହାରାଜ, ଯେ ନାଗରିକମାନଙ୍କ ମନରେ ଛାଇ ଯାଇଥିବା ଭୟରେ ଆମର ସୈନ୍ୟମାନଙ୍କ ମନୋବଳର ବିପଦ ନ ଘଟୁ।
ନା ଯୁବରାଜ, ଲଙ୍କାର ବୀରଦାମ୍ଭିକ ସୈନିକ ଆପଣଙ୍କର ସଂକେତକୁ ଅପେକ୍ଷା କରିଛନ୍ତି।
ତାହେଲେ ଏବେ ଡେରି କ'ଣ ପାଇଁ? ଆଜି ହିଁ ରଣଭେରୀ ଗୁଞ୍ଜରଣ କରିବା ପାଇଁ ଆଦେଶ ଦିଅନ୍ତୁ। ମତେ ଆଜ୍ଞା ଦିଅନ୍ତୁ ମହାରାଜ, ଯେ ମୁଁ ଆଜି ରାତିର ଅନ୍ଧାରରେ ହିଁ ତାଙ୍କର ଶିବିର ଉପରେ ଆକ୍ରମଣ କରିଦେବି। ଏବେ ତ ସେମାନେ ଆସି ଛାଉଣି ତିଆରି କରୁଥିବେ। ନିଶବ୍ଦରେ ତାଙ୍କ ଉପରେ ଆକ୍ରମଣ କରିଦେଲେ ଏଠିକି ଆସିବା ପୂର୍ବରୁ ହିଁ ସମସ୍ତେ ଶେଷ ହେଇଯିବେ।
ଯୁବରାଜ, ଆପଣଙ୍କର ରାୟ ଠିକ୍, ଏମିତି କରିବା ଉଚିତ। କିନ୍ତୁ ଆକ୍ରମଣ ଆଜି ନୁହଁ, କାଲି ରାତିରେ କରିବା ଠିକ୍ ହେବ।
କାଲି କାହିଁକି?
ଏଇଥିପାଇଁ ଆଜି ରାତିରେ ମୁଁ ତାଙ୍କ ଶିବିରକୁ ଯାଇ ତାଙ୍କ ବ୍ୟୂହ ରଚନାକୁ ଦେଖି ଆସିବି। ହେଇପାରେ ସେମାନେ ବି ଏଇ ବିଚାର କରି ଏମିତି ବ୍ୟୂହ ରଚନା କରିଥିବେ ଯେ ଆମେ ତାଙ୍କ ଉପରେ ଆକ୍ରମଣ କରିବାକୁ ଯିବା ଆଉ ସେ ଆମକୁ ଚାରିପଟୁ ଘେରି ନେବେ। ଏକଥା ଭୁଲନ୍ତୁନି, ଏବେ ତାଙ୍କ ସାଙ୍ଗରେ ବିଭୀଷଣ ଅଛନ୍ତି। ତାଙ୍କୁ ଆମ ଯୁଦ୍ଧ ପଦ୍ଧତିର ଜ୍ଞାନ ଅଛି। ସେ ଅବଶ୍ୟ ତାଙ୍କୁ ସାବଧାନ କରିଦେଇଥିବେ।
ବିଭୀଷଣ, ବିଭୀଷଣ କୁଳଦ୍ରୋହୀ।
ଯାହା ବି ହେଉ ଲଙ୍କେଶ୍ୱର, ଏବେ ସେ ଶତ୍ରୁ ସାଙ୍ଗରେ ମିଶିଛନ୍ତି। ସେ ଲଙ୍କାର ଶତ୍ରୁ। ସେଥିପାଇଁ ତାଙ୍କ ଶିବିର ଭିତରକୁ ଯାଇ ମୁଁ ଥରେ ରାମର ବ୍ୟୂହ ରଚନାକୁ ସୂକ୍ଷ୍ମାତି ସୂକ୍ଷ୍ମ ସମ୍ପୂର୍ଣ୍ଣ ଅନ୍ୱେଷଣ କରିନେବା ଉଚିତ।
ଏଥର ତମେ ଆଉ ଏକା ଯିବନି ଶୁକ।
ମୁଁ ମୋ ସହିତ ସାରଙ୍ଗକୁ ନେଇଯିବି। ଆମେ ଦୁହେଁ ବାନରର ରୂପରେ ତାଙ୍କ ବାନର ସେନା ସାଙ୍ଗେ ମିଶିଯିବୁ।
ସାବଧାନ, ବିଭୀଷଣର ଦୃଷ୍ଟିରୁ ଦୂରରେ ରହିବ। ଅସୁର ଅସୁରର ମାୟାକୁ ଚିହ୍ନି ପାରିଥାଏ, ଧରା ପଡ଼ିଯିବ।
ଯଥା ଆଜ୍ଞା।
ଅକମ୍ପନ, ପ୍ରହସ୍ତ, ମହାପାର୍ଶ୍ୱ, ତମେମାନେ ଏ କଥାର ସ୍ୱତନ୍ତ୍ର ଧ୍ୟାନ ରଖିବ ଯେ ନାଗରିକମାନଙ୍କ ମଧ୍ୟରେ କୌଣସି ପ୍ରକାରର ଆଶଙ୍କା ଯେପରି ସୃଷ୍ଟି ନ ହୁଏ। ଶତ୍ରୁ ନଗରର ଦ୍ୱାରକୁ ଆସିବା ପର୍ଯ୍ୟନ୍ତ ବି କୌଣସି ଆତଙ୍କ ନ ବ୍ୟାପୁ। ତାଙ୍କ ଧ୍ୟାନ ଅଲଗା ଆଡ଼େ ଲାଗି ରହୁ। ଆମର ଦିନଚର୍ଯ୍ୟାରେ କୌଣସି ଫରକ ନ ପଡ଼ୁ, ଯେଉଁଥିରେ ପ୍ରଜା ଆଶ୍ୱସ୍ତ ରୁହନ୍ତୁ, ଭୟଭୀତ ନ ହୁଅନ୍ତୁ।
ଯଥା ଆଜ୍ଞା ମହାରାଜ।
ସେଇଆ ହଉ। ଇଏ କ'ଣ? ଇଏ କାହାର ଚମକ? ବିନା ବାଦଲରେ ବିଜୁଳି କେମିତି ଝଟକିପାରେ? ସେ ପୁଣି ଦକ୍ଷିଣ ଦିଗରୁ। ଏଥିରେ ନିଶ୍ଚୟ କିଛି ଭେଦ ଅଛି।
ଆଜ୍ଞା କଲେ ଏ ଭେଦର ରହସ୍ୟ ମୁଁ ଉନ୍ମୋଚନ କରିବି ପ୍ରଭୁ।
ଏ ମାୟାମୟ ସ୍ଥାନ ବିଷୟରେ ଆପଣଙ୍କଠୁ ଅଧିକ ଆଉ କିଏ ବା ଜାଣିଥିବ ଲଙ୍କେଶ୍ୱର?
ପ୍ରକୃତରେ କଥା ହେଲା, ନା ଏ ଝଲକ ଚନ୍ଦ୍ରମାର, ନା ଏ ଚମକ ବିଜୁଳିର।
ତାହେଲେ ଇଏ କ'ଣ?
ତ୍ରିକୁଟ ପର୍ବତର ଶିଖରରେ ଲଙ୍କେଶ୍ୱର ରାବଣର ବିଳାସ ଭବନ ରହିଛି। ତାର ମୁକ୍ତ ପ୍ରାଙ୍ଗଣରେ ରାବଣ ସଙ୍ଗୀତ ନୃତ୍ୟ ଆସର କରି ଆମୋଦ ପ୍ରମୋଦରେ ମଗ୍ନ ଅଛି। ସେଠି ବସିଥିବା ରାଣୀ ମନ୍ଦୋଦରୀଙ୍କ କର୍ଣ୍ଣର କୁଣ୍ଡଳ ହଲି ହଲି ଚନ୍ଦ୍ରମା ଚମକର ଭ୍ରମ ସୃଷ୍ଟି କରୁଛି। ଆହୁରି ମହାରାଜା ଦଶାନନଙ୍କର ମୁକୁଟ ସିଂହାସନ ଉପରେ ଥିବା ଛତ୍ର ତଳୁ ବିଜୁଳି ଆଭାର ଆଭାସ ଦେଉଛି।
ଆଶ୍ଚର୍ଯ୍ୟ! ଶତ୍ରୁ ନିଜର ଦଳବଳ ସହିତ ବିଶାଳ ସମୁଦ୍ର ଲଙ୍ଘନ କରି ଲଙ୍କାର ସୀମାରେ ଆସି ଉପନୀତ। ଯେକୌଣସି ମୁହୂର୍ତ୍ତରେ ଲଙ୍କା ଉପରେ ଆକ୍ରମଣ କରାଯାଇପାରେ। ମୁଣ୍ଡ ଉପରେ ଯୁଦ୍ଧର କଳାବାଦଲର ଛାଇ, ଆଉ ଲଙ୍କାପତି ନିର୍ବିଘ୍ନ ନିଶ୍ଚିନ୍ତ ହେଇ ଆମୋଦ ପ୍ରମୋଦରେ ମଗ୍ନ। ପରମ ଆଶ୍ଚର୍ଯ୍ୟ!
ବୀରବର ଲକ୍ଷ୍ମଣ, ଇଏ ଯାହା ସବୁ ହେଉଛି ଏସବୁ ରାବଣର ଚତୁର ରାଜନୀତିର ଗୋଟାଏ ଚାଲ।
ଏଥିରେ ରଣନୀତିର କ'ଣ ଚାଲ ହେଇପାରେ? ଏଥିରୁ ତ ଏହା ପ୍ରତୀତ ହେଉଛି ଯେ ତାକୁ ଆମ ଆଗମନର ସୂଚନା ବି ନାହିଁ।
ପୁରା ସୂଚନା ଅଛି। ଆମର ଗୋଟାଏ ପାଦ ଆଗକୁ ବଢ଼ିଲେ ତାକୁ ସେଇ ସମୟରେ ଖବର ମିଳିଯାଏ। ତେଣୁ ଆପଣ ଲଙ୍କାରେ ପହଞ୍ଚିବା ପରେ ବି ସେ ଚିନ୍ତାଶୂନ୍ୟ ହେବା ପ୍ରଦର୍ଶିତ କରୁଛି, ଯେଉଁଥିରେ କି ଶତ୍ରୁର ହୃଦୟରେ ଭୟ ସଞ୍ଚରିଯିବ ଆଉ ସେପଟେ ଲଙ୍କାର ପ୍ରଜାମାନଙ୍କ ଭିତରେ ଯୁଦ୍ଧର ଆତଙ୍କ ବି ବ୍ୟାପିବନି। ସେଇଥିପାଇଁ ନିଜ ଆଚରଣରେ ଏମିତି ପ୍ରଦର୍ଶନ କରୁଛି ଯେମିତି ନରବାନର ପରି ଶତ୍ରୁଙ୍କର ତା ପାଇଁ କୌଣସି ମହତ୍ତ୍ୱ ନାହିଁ। ତା ବିଚାରରେ ଏମିତି ଲଢ଼େଇରେ କୌଣସି ଫରକ ପଡ଼େନି। ଏମିତି ପ୍ରଦର୍ଶନର ଏହା ହିଁ ଅର୍ଥ।
ତଥାପି ବି ଆମେ ତାକୁ ସାବଧାନ କରିଦେବା ଉଚିତ ହେବ। ଯୋଦ୍ଧାମାନଙ୍କର ନିୟମ ହେଲା ଶତ୍ରୁମାନଙ୍କୁ ପ୍ରଥମେ ସାବଧାନ କରି ତାପରେ ଆକ୍ରମଣ କରିବା। ଲକ୍ଷ୍ମଣ,
ଭାଇ।
ମୋ ଧନୁତୀର ନେଇ।
ଯଥାଜ୍ଞା ଭାଇ।
ଧନୁତୀର କ'ଣ କରିବେ ରଘୁକୁଳ ଶିରୋମଣି?
କିଛି ନୁହେଁ, ତାକୁ ଖାଲି ସାବଧାନ କରିଦେବି। ତାକୁ ମୁଁ ଏତିକି ଜଣେଇଦେବି ଯେ ଏବେ ମୁଁ ଲଙ୍କାକୁ ଆସିଗଲିଣି।
ଏଇ ନିଅନ୍ତୁ।
ଧନ୍ୟ ଧନ୍ୟ ପ୍ରଭୁ ଆପଣ।
ହେ ପାର୍ବତୀପତି, ହେ ଶୂଳପାଣି, ହେ ମହାଦେବ, ରକ୍ଷା କର, ରକ୍ଷା କର ହେ ଶିବଶମ୍ଭୁ, ହେ କୈଳାସପତି, ମୋ ସ୍ୱାମୀଙ୍କୁ ରକ୍ଷା କର।
କୈଳାସନାଥ ତ ସର୍ବଦା ମୋ ସାଥିରେ ଅଛନ୍ତି ରାଣୀ, କେଉଁ କାରଣରୁ ଏତେ ଅଧୀର ହେଉଛ?
କାରଣ ପଚାରୁଛନ୍ତି ସ୍ୱାମୀ? ଏହାଠୁ ଭୟଙ୍କର ଅଶୁଭ ଆଉ କଣ ହେଇପାରେ? ନା ବାଦଲ, ନା ବିଜୁଳି, ନା ଝଡ଼, ନା ବାତ୍ୟା, ଶ୍ରୀରାମଙ୍କ ଶିବିରରୁ।
ମନ୍ଦୋଦରୀ, ତମେ ବି ମୋ ଶତ୍ରୁକୁ ଶ୍ରୀ ସମ୍ବୋଧନ କରୁଛ।
କ୍ଷମା ସ୍ୱାମୀ, କିନ୍ତୁ ସେହି ପଡ଼ା ଆଡୁ ଗୋଟାଏ ଝଞ୍ଜା ପବନ ପରି ଆସିଲା, ଆପଣଙ୍କ ଆମୋଦ ପ୍ରମୋଦରେ ବିଘ୍ନ ସୃଷ୍ଟି କରି ମୋ କର୍ଣ୍ଣକୁଣ୍ଡଳ କାଟି ଆପଣଙ୍କ ମସ୍ତକରୁ ଏ ମୁକୁଟ ପକେଇ ଦେଇଗଲା। ଆଉ ଆପଣ କହୁଛନ୍ତି କିଛି ବି ହେଇନି।
ଆରେ ପାଗଳୀ, ଶିରଚ୍ଛେଦନ ଯାହା ପାଇଁ ଶୁଭଦାୟକ ହେଇସାରିଛି, ମୁକୁଟ ପତନରେ କଣ ଅଶୁଭ ହବ ତାର?
ଆପଣ ଯେତେ ବି ହସରେ ଉଡ଼େଇ ଦେଲେ କଣ ହବ ସ୍ୱାମୀ? ହେଲେ ମୁଁ ଆପଣଙ୍କ ଧର୍ମପତ୍ନୀ। ଆପଣଙ୍କ ଭଲ ମନ୍ଦ ସମସ୍ତ କର୍ମର ସମାନ ସହଭାଗିନୀ ମୁଁ। ମୋ ମିନତିକୁ ସ୍ୱୀକାର କରନ୍ତୁ। ଏ ଲକ୍ଷଣ ଭଲ ନୁହେଁ। ରଘୁନାଥଙ୍କ ସହ ବିରୋଧ ତ୍ୟାଗ କରନ୍ତୁ।
ମାୟା ଦାନବର କନ୍ୟା, ମସ୍ତକ କାଟି ହସ୍ତରେ କୈଳାସ ପର୍ବତ ଉଠେଇଥିବା ମହାବଳୀ ରାବଣର ଭାର୍ଯ୍ୟା ଏତେ ସାଧାରଣ ଘଟଣାରେ ଡରିଗଲ? ରାମ ମାୟାପତି ରାବଣକୁ ନିଜ ମାୟାର ପରାକ୍ରମ ଦେଖାଉଛି।
ଏହା ପରାକ୍ରମ ନୁହେଁ ମହାବଳୀ, ଏହା ନିଶ୍ଚିତ ରାମଙ୍କ ତୀର ଥିଲା।
ଯଦି ତୀର ବି ଥିଲା ତେବେ କଣ ହେଲା? ଯେତେବେଳେ ଯାଏ ଓଟ ପାହାଡ଼ ତଳକୁ ନ ଆସିଛି ସେତେବେଳେ ଯାଏ ପରାକ୍ରମ ଦେଖେଇବ। ସେ ଏ ପର୍ଯ୍ୟନ୍ତ ଦଶାନନର ଚନ୍ଦ୍ରହାସ ଖଡ୍ଗର ଚମକ ଦେଖିନି। ବ୍ରହ୍ମାସ୍ତ୍ର, ନାଗଫାସ, ଇନ୍ଦ୍ରଠୁ ଛିନ୍ନିତ ବଜ୍ର, ମାୟାବୀ ଶୂଳର ସାମ୍ନା କରିନି ସେ। ଆଣ ମୋ ମୁକୁଟ, ପିନ୍ଧେଇ ଦିଅ ମତେ।
ହେ ମହାଦେବ, ଅନନ୍ତ କାଳ ପର୍ଯ୍ୟନ୍ତ ଲଙ୍କେଶ୍ୱରଙ୍କ ମସ୍ତକରେ ମୁକୁଟ ଶୋଭା ପାଉଥାଉ।
ପୁରା କ୍ଷେତ୍ରକୁ ଚାରିପଟୁ ଘେରି ରଖିଛନ୍ତି। ସାରଣ, ଏହି ଶିବିର ନୁହଁ, ସମ୍ପୂର୍ଣ୍ଣ ବ୍ୟୂହ ରଚନା। କୌଣସି ପଟରୁ ବି ଆକ୍ରମଣ କଲେ ପୁରା ଶିବିରକୁ ଘେରି ହେବନି।
ଶୁକ, ଦରବାରରେ ତମେ ଯେଉଁ ଏକାକୀ ଆକ୍ରମଣ ନ କରିବାର ରାୟ ଦେଇଥିଲ, ତାହା କେତେ ଦୂରଦର୍ଶିତାପୂର୍ଣ୍ଣ ଥିଲା।
ମୁଁ ତ ଆଶ୍ଚର୍ଯ୍ୟ ହେଉଛି ସାରଣ, ଯଦି ଆମ ସେନା ଆବେଗରେ ଆକ୍ରମଣ କରିଦେଇଥାନ୍ତେ ତେବେ ପ୍ରଥମ ଆକ୍ରମଣରେ ପରାଜିତ ହେବାକୁ ପଡ଼ିଥାନ୍ତା। ଏତେ କମ୍ ସମୟରେ ଯାହା ଜାଣିବାର ଥିଲା ଜାଣିଗଲେ। ଏବେ ଆମେ ରାମ ଆଉ ଲକ୍ଷ୍ମଣଙ୍କର ସୁରକ୍ଷା ବ୍ୟବସ୍ଥା କେମିତି ଖବର ନେଇ ତୁରନ୍ତ ଏଠୁ ଚାଲିଯିବା ଉଚିତ। ଯଦି ବିଭୀଷଣଙ୍କ ଦୃଷ୍ଟି ପଡ଼ିଗଲା ସବୁ କଥା ଜଣାପଡ଼ିଯିବ।
ତମର ସବୁ କଥା ଜଣା ପଡ଼ିଯାଇଛି ଶୁକ ଆଉ ସାରଣ। ମାୟାରେ ବାନର ସୈନ୍ୟଙ୍କର ରୂପ ଧାରଣ କଲେ ବି ବିଭୀଷଣ ଆଖିରୁ ତମେ ବଞ୍ଚି ପାରିବନି। ଏବେ ତମର ଲୁଚକାଳି ଖେଳ ଶେଷ ହେଇଯାଇଛି। ନିଜର ପ୍ରକୃତ ରୂପକୁ ଆସ। ବାନ୍ଧି ପକାଏ ଦି ଜଣକୁ। ପ୍ରଭୁ ଶ୍ରୀରାମଙ୍କ ଶିବିରକୁ ନେଇ ଚାଲ। ସେ ଗୁପ୍ତଚରଙ୍କୁ ଦଣ୍ଡ ଦେବାର ନିଷ୍ପତ୍ତି ନେବେ।
ଆପଣଙ୍କ ଆଜ୍ଞା ପାଳନ ହେବ ପ୍ରଭୁ।
ଶ୍ରୀରାମ ପ୍ରଭୁଙ୍କର ଜୟ ହେଉ।
ପଦାର୍ପଣ କରନ୍ତୁ ମହାରାଜ ବିଭୀଷଣ, ଆସନ ଗ୍ରହଣ କରନ୍ତୁ। କଥା କ'ଣ ବନ୍ଧୁ, ଆଜି ଆପଣଙ୍କ ଶାନ୍ତ ମୁହଁରେ ଉତ୍ତେଜନା ଦେଖାଯାଉଛି।
ସେ ଦି ଜଣଙ୍କୁ ପ୍ରଭୁ ଶ୍ରୀରାମଙ୍କ ପାଖକୁ ନେଇ ଆସ।
କିଏ ଏମାନେ?
ଶୁକ ଆଉ ସାରଣ ଲଙ୍କା ନରେଶ ରାବଣର ବିଶେଷ ଗୁପ୍ତଚର। ଏଇ ଦୁଇ ଗୁପ୍ତଚର ଆମ ଛାଉଣିରେ ଆମର ରହସ୍ୟ ଜାଣିବାକୁ ଆସିଛନ୍ତି। ନିଜର ମାୟାବୀ କ୍ଷମତାରେ ବାନର ସୈନିକଙ୍କ ରୂପରେ ବାନର ସୈନିକଙ୍କ ସାଙ୍ଗରେ ମିଶିଯାଇ ଆମର ଦୁର୍ବଳ ସ୍ଥାନର ଅନ୍ୱେଷଣ କରୁଥିଲେ।
ଏମାନେ ତ ସେଇଆ କରୁଥିଲେ ଯାହା ଗୁପ୍ତଚରମାନେ ହିଁ କରିଥାନ୍ତି।
ଏବେ ଆମେ ବି ସେଇଆ କରିବୁ ଯାହା ଆମେ କରିବା ଉଚିତ।
ଏବେ ଆମେ କ'ଣ କରିବା ଉଚିତ ହେବ?
ଗୁପ୍ତଚର ଧରା ପଡ଼ିଲେ ସେମାନଙ୍କ ପାଇଁ ମୃତ୍ୟୁଦଣ୍ଡ ନିର୍ଦ୍ଧାରିତ।
ପ୍ରଥମ ଥର ଯେବେ ଏ ଦୂତ ହେଇ ଆସିଥିଲା, ସେତେବେଳେ ରାଜନୀତି ଅନୁସାରେ ମୁଁ ଚାହିଁକି ବି ୟାକୁ ମୃତ୍ୟୁଦଣ୍ଡ ଦେଇପାରିନଥିଲି। କିନ୍ତୁ ଏବେ ଇଏ ଗୁପ୍ତଚର ହେଇକି ଆସିଛି। ରଣନୀତି ଅନୁସାରେ ୟାକୁ ମୃତ୍ୟୁଦଣ୍ଡ ଦେବା ଉଚିତ ହେବ ପ୍ରଭୁ।
ଗୁପ୍ତଚରର ବଧ କରାଯିବା ଉଚିତ। ଏହା ହିଁ ନିୟମ, ଯୁଦ୍ଧନୀତି, ରାଜନୀତି।
ଗୁପ୍ତଚରକୁ ଛାଡ଼ିଦେବା ରଣରେ ପରାଜୟର କାରଣ ହେଇପାରେ ଭାଇ।
ଲକ୍ଷ୍ମଣ, ଜୟ ଆଉ ପରାଜୟ ଯଦି ଗୁପ୍ତଚରଙ୍କ ମରିବା ବଞ୍ଚିବା ଉପରେ ନିର୍ଭର କରେ, ତେବେ ଯୋଦ୍ଧାର ବୀରତ୍ୱ ଆଉ ରଣକୌଶଳ ବ୍ୟର୍ଥ ଅଟେ। ଏ ଦୁଇ ଲଙ୍କାବାସୀଙ୍କୁ ବନ୍ଧନମୁକ୍ତ କରିଦିଅ।
ପ୍ରଭୁ, ଆପଣ
ଆପଣମାନେ କ'ଣ ମୋ ସହିତ ସହମତ ନୁହନ୍ତି?
ନା ନା ଆର୍ଯ୍ୟଶ୍ରେଷ୍ଠ, ସେ କଥା ନୁହେଁ।
ପ୍ରଭୁ କ୍ଷମା କର ଦୟାନିଧି, କ୍ଷମା କର। ଆମେ ତ ଦଣ୍ଡର ଭାଗୀ। ପ୍ରଭୁ, ମହାରାଜ ରାବଣ ଆମକୁ ଆପଣଙ୍କ ସୈନ୍ୟବଳ, ଆପଣଙ୍କ ମନ୍ତ୍ରୀଗଣ ଆଉ ମହାରଥୀମାନଙ୍କ ପାଖରେ କେଉଁ ସବୁ ଶକ୍ତି ରହିଛି, ଆପଣଙ୍କ ଯୁଦ୍ଧ ସଞ୍ଚାଳନର କୌଶଳ କେମିତି, ରଣ ଯୋଜନା ଆଉ ଦୁର୍ବଳ ସ୍ଥାନ, ଏ ରହସ୍ୟ ଜାଣିବା ପାଇଁ ପଠେଇଛନ୍ତି।
ନିଜର ରାଜାଙ୍କର ଆଜ୍ଞା ପାଳନ କରି ତମେ ତମ କର୍ତ୍ତବ୍ୟର ପାଳନ କରିଛ। ଏସବୁ ଛଳନା ରଣନୀତିର ଅଙ୍ଗ। ଯଦି ତମେ ସବୁ ରହସ୍ୟ ଜାଣିସାରିଲଣି, ତେବେ ଲଙ୍କାକୁ ଯାଇ ପ୍ରସନ୍ନତାପୂର୍ବକ ତମ ରାଜାଙ୍କୁ ଆମ ବଳାବଳ ବିଷୟରେ ସମ୍ପୂର୍ଣ୍ଣ ରୂପେ ପରିଚିତ କରେଇ ଦିଅ। ଯଦି ଏବେ ବି କିଛି ଦେଖିବାକୁ ବାକି ଥାଏ, ତେବେ ନିର୍ଭୟ ହେଇ ତମେ ତାର ବି ଅବଲୋକନ କରିପାର।
ଆପଣଙ୍କ ଭଳି ଉଦାର ଶତ୍ରୁ ମୁଁ ଆଜି ଯାଏଁ ଦେଖିନି ପ୍ରଭୁ।
ଏଇଥିପାଇଁ ତ ମୁଁ କୌଣସି ପ୍ରାଣୀର ଶତ୍ରୁ ହିଁ ନୁହେଁ।
ମଙ୍ଗଳ ଭବନ ମଙ୍ଗଳ ହାରୀ, ଦଶରଥ ନନ୍ଦନ ଗୋଲକ ବିହାରୀ। ସୀତାରାମ ଚରିତ ଅତି ପାବନ, ମଧୁର ସରସ ପୁଣି ଅତି ମନ